Morning students. ଗତ କ୍ଲାସରେ ଆମେ ପଢିଥିଲୁ କଲେକ୍ଟିଭ ନାଉନ୍ ଆଉ ମ୍ୟାଟେରିଆଲ ନାଉନ୍ର ଡେଫିନେସନ ପଢିଥିଲୁ ଆଉ ତାର ଏକ୍ଜାମ୍ପଲ ଗୁଡାକ ପଢିଥିଲୁ। ଆଜି ପଢିବା ଅବଷ୍ଟ୍ରାକ୍ଟ ନାଉନ୍ ଆଉ ପ୍ରପର ନାଉନ୍। ଦେଖ, ଅବଷ୍ଟ୍ରାକ୍ଟ ନାଉନ୍ର ଅର୍ଥ କଣ? ଗୁଣ ବା କ୍ରିୟାବାଚକ ବିଶେଷ୍ୟ। ହେଲେ what is abstract noun? ଦେଖ, an abstract noun is the name given to some state, quality, feeling which we can only think of. ଦେଖ, ଯେଉଁ ବିଶେଷ୍ୟ ପଦ ଗୁଣ, କାର୍ଯ୍ୟ ଓ ଅବସ୍ଥାର ନାମକୁ ବୁଝାଏ, ତାକୁ କହିବା କଣ? ଅବଷ୍ଟ୍ରାକ୍ଟ ନାଉନ୍ ବା ଗୁଣ ବା କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଦେଖ, ଆଡଭାଇସ। ଆଡଭାଇସ ମାନେ କଣ? ଉପଦେଶ। ଉପଦେଶ ଗୋଟେ ତାର ଗୁଣକୁ ବୁଝେଇଲା, ତେଣୁ ଏଟା କି ନାଉନ୍ ହବ? ଅବଷ୍ଟ୍ରାକ୍ଟ ନାଉନ୍। ସେମିତି କାଇଣ୍ଡନେସ୍, ଦୟାଳୁତା ଗୁଣ ହେଲେ ଏଟା ବି ଅବଷ୍ଟ୍ରାକ୍ଟ ନାଉନ୍। ସେମିତି ସକ୍ସେସ୍, ସାଫଲ୍ୟ ବା ସଫଳତା ପାଇବା, ସେଟା ବି ଦେଖ, ହନେଷ୍ଟି ବା ସାଧୁତା, ଏଗୁଡ଼ା ସବୁ ଅବଷ୍ଟ୍ରାକ୍ଟ ନାଉନ୍। ହୋପ୍, ଆଶା, ଫ୍ରେଣ୍ଡସିପ୍ ହେଲା ବନ୍ଧୁତା, ଏଭଳି ବହୁତ ୱାର୍ଡ ଅଛି, ଏକ୍ସେଟ୍ରା ବା ଇତ୍ୟାଦି ହେଲା। ଏଗୁଡ଼ାକ ହଉଛି ଅବଷ୍ଟ୍ରାକ୍ଟ ନାଉନ୍ ବା ଗୁଣ ବା କ୍ରିୟାବାଚକ ବିଶେଷ୍ୟ। ସେମିତି ଦେଖ, ପ୍ରପର ନାଉନ୍। ପ୍ରପର ନାଉନ୍ ଅର୍ଥ ହେଲା ନାମବାଚକ ବିଶେଷ୍ୟ। A proper noun is the name of a particular person, place, thing. ଯେଉଁ ବିଶେଷ୍ୟ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ସ୍ଥାନର ନାମକୁ ପ୍ରକାଶ କରେ, ତାକୁ ପ୍ରପର ନାଉନ୍ ବା ନାମବାଚକ ବିଶେଷ୍ୟ କୁହାଯାଏ। ଦେଖ, ରାମ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମକୁ ବୁଝାଉଛି, ତେଣୁ ଏଇଟା ପ୍ରପର ନାଉନ୍। ସେମିତି ହରି ବି ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମକୁ ବୁଝାଉଛି, ସେଟା ବି ହବ ପ୍ରପର ନାଉନ୍ ବା ନାମବାଚକ ବିଶେଷ୍ୟ। ଦିଲ୍ଲୀ ଗୋଟିଏ ସ୍ଥାନର ନାମ, ନିର୍ଦ୍ଦିଷ୍ଟ ସ୍ଥାନର ନାମ, ଏଇଟା ବି ହବ ପ୍ରପର ନାଉନ୍। ଏବଂ ଝାରସୁଗୁଡ଼ା ବି ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନର ନାମକୁ ବୁଝାଉଛି, ଏଇଟା ବି ହେବ କଣ? ପ୍ରପର ନାଉନ୍। କଟକ ଗୋଟିଏ ସ୍ଥାନର ନାମକୁ ବୁଝାଉଛି, ଏଇଟା ହେବ ପ୍ରପର। ଏଇଭଳିଆ ହରି, ସୀତା, ଗୋପାଳ ଏମିତିଆ ସ୍ଥାନର ଯେକୌଣସି ବ୍ୟକ୍ତି ବା ସ୍ଥାନର ନାମକୁ ବୁଝେଇଲେ ଆମେ ତାକୁ କହିବା ପ୍ରପର ନାଉନ୍ ବା ନାମବାଚକ ବିଶେଷ୍ୟ। ଦେଖ ପିଲାମାନେ, ଆଜି ଅବଷ୍ଟ୍ରାକ୍ଟ ନାଉନ୍ ଆଉ ପ୍ରପର ନାଉନ୍ ପଢିଲୁ, ତାର ଏକ୍ଜାମ୍ପଲ ଗୁଡାକ ଆଉ ତାର ଡେଫିନେସନ, କାହାକୁ କୁହାଯାଏ, what is abstract noun, what is proper noun, କାହାକୁ କୁହାଯାଏ, ତା ସହିତ ଯୋଉ ଇଂଲିଶରେ ଦେଇଛି ସେ ଇଂଲିଶ ଗୁଡାକ ପଏଣ୍ଟ କରିବ ଆଉ ତାର ଏକ୍ଜାମ୍ପଲ ଗୁଡାକ ସବୁ ନାଉନର, common noun, collective noun, material noun, abstract noun ଆଉ ପ୍ରପର ନାଉନ୍, ଏହାର ଏକ୍ଜାମ୍ପଲ ଗୁଡା ଭେରି ଇମ୍ପୋର୍ଟାଣ୍ଟ, ପୁରା ମନେ ରଖିବ। ଆଉ ଆଜି ପାଇଁ ସେତିକି। Thank you.